ନାମଲେଖା ନାଁରେ କୋଟି କୋଟି ଟଙ୍କା ଠକେଇ। ଘରୋଇ ୟୁନିଭର୍ସିଟିରେ ନାମଲେଖା ନାଁରେ ଠକେଇ। ସିଟ୍ ଦେବା ନାଁରେ ବିଦେଶୀ ଛାତ୍ରଛାତ୍ରୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତନାଘନା କରୁଛି। ଦୁଇ ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ଟିମ୍। କମିଶନରେଟ୍ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରୁଛି। ଅତିରିକ୍ତ ଡିସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ଏହି ରାକେଟ୍ରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କିଭଳି ଭାବରେ ଇଏ ଠକେଇର ଚେର ଲମ୍ବିଛି, ବିସ୍ତୃତ ଘଟଣାକ୍ରମ କ'ଣ?
ଦେଖନ୍ତୁ ଦୀପ୍ତି, କମିଶନରେଟ୍ ପୋଲିସର ଗୋଟେ ବଡ଼ ସଫଳତା ମିଳିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ। ଏହି ସ୍ପେଶାଲ କ୍ରାଇମ୍ ୟୁନିଟ୍ ସଞ୍ଜୀବ ଶତପଥୀ ଯିଏ ଆଡ଼ିସନାଲ ଡିସିପି ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଠକେଇ ଗ୍ୟାଙ୍ଗର ର୍ୟାକେଟ୍କୁ ପର୍ଦ୍ଦାଫାଶ କରିଛି। ଏଇ ଯେଉଁ ଘରୋଇ ୟୁନିଭର୍ସିଟିରେ ନାମ ଲେଖାକୁ ନେଇ ଏମାନେ ଏଇ ଠକେଇ ର୍ୟାକେଟ୍ କୋଟି କୋଟି ଟଙ୍କା ଠକୁଥିଲେ। ଟାର୍ଗେଟରେ ଥିଲେ ବିଦେଶୀ ଛାତ୍ରଛାତ୍ରୀ। ପ୍ରାୟ 12 ଜଣ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଠକିଥିବାର ଗୋଟେ ସୂଚନା ମିଳୁଛି। ଅଭିଯୋଗ ପାଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଇ ଦୁଇ ଜଣଙ୍କୁ ଉଠାଇ ଆଣିଛି ଓ ତାଙ୍କୁ ପଚରା ଉଚରା କରୁଛି। ଏଥିରେ ବହୁତ ଲୋକଙ୍କର ସମ୍ପୃକ୍ତି ଥିବା ରହିଛି, ବିଦେଶୀ ଲିଙ୍କ ମଧ୍ୟ ଥିବା ମଧ୍ୟ ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ସଫଳତା। ଏଥିରେ ୟୁନିଭର୍ସିଟିର କିଛି ଅଧିକାରୀମାନଙ୍କ ସମ୍ପୃକ୍ତିକୁ ନେଇକି ମଧ୍ୟ ଖୋଳତାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଯେଉଁଭଳି ଭାବରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ ନିକଟରେ ଗଠନ ହୋଇଛି ବଡ଼ ଆର୍ଥିକ ଅପରାଧ ଓ ଏଇଭଳି ଭାବରେ ସ୍ପେଶାଲ କ୍ରାଇମ୍କୁ ଡିଟେକ୍ଟ କରିବା ପାଇଁ, ତ ସଫଳତାର ସହିତ ଦୁଇ ଜଣଙ୍କୁ ବର୍ତ୍ତମାନ ଉଠାଇ ଆଣିଛି ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ବର୍ତ୍ତମାନ ପଚରା ଉଚରା ଚାଲିଛି ଓ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯିବା ନେଇ ମଧ୍ୟ ସୂଚନା ମିଳୁଛି। ଓ ଆସନ୍ତାକାଲି ଏନେଇ ବିସ୍ତୃତ ଭାବରେ ପ୍ରେସ୍ କନଫରେନ୍ସରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ସୂଚନା ଦିଆଯିବ। କିନ୍ତୁ ଯାହା ଜଣାପଡ଼ୁଛି, ଏହି ଠକେଇର ଚେର ବହୁତ ଲମ୍ବା ରହିଛି। ଏଥିରେ ବହୁ ଲୋକଙ୍କର ସମ୍ପୃକ୍ତି ଥିବା ମଧ୍ୟ ସୂଚନା ପାଉଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏଥିରେ ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀଙ୍କର କିଭଳି ସମ୍ପୃକ୍ତି ରହିଛି, କେଉଁଭଳି ଭାବରେ ସେମାନଙ୍କୁ ଠକୁଥିଲେ, କ'ଣ ଦେଇକରି ଠକୁଥିଲେ, ଏ ନେଇକରି ମଧ୍ୟ ସେମାନଙ୍କ ସହିତ ଅଧିକ ତଦନ୍ତ କରୁଛି, ପଚରା ଉଚରା ଚାଲିଛି। ଆଉ ଗିରଫଦାରୀ ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। ଦୀପ୍ତି।
ବିଲକୁଲ, ଗିରଫଦାରୀ ସଂଖ୍ୟା ଅଧିକ ହୋଇପାରେ। ବର୍ତ୍ତମାନ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛି, କିନ୍ତୁ ହେମନ୍ତ, ଇଏ ଠକେଇ ହୋଇଥିବା ନେଇ କେଉଁ ଆଧାରରୁ ଜଣାପଡ଼ିଲା? କିଏ ଅଭିଯୋଗ କଲେ ନା କିଭଳି ଭାବରେ କେଉଁ ଆଧାରରେ ଜଣାପଡ଼ିଲା ଯେ ଠକେଇ ହୋଇଛି?
ଦେଖନ୍ତୁ, ଜଣେ ଠକି ଯାଇଥିବା ବ୍ୟକ୍ତି, ଠକେଇର ଶିକାର ହୋଇଥିବା ଯେଉଁ ଛାତ୍ର ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ତଦନ୍ତରେ ପ୍ରାଥମିକ ସ୍ତରରେ ସେମାନେ ଦୁଇ ଜଣଙ୍କୁ ବର୍ତ୍ତମାନ ଉଠାଇ ଆଣି ପଚରା ଉଚରା କରୁଛନ୍ତି। ତ ତାଙ୍କଠାରୁ ତଥ୍ୟ ପାଇ ଅଧିକ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି।
ବିଲକୁଲ, ତାଙ୍କ ଠାରୁ କ'ଣ ତଥ୍ୟ ମିଳୁଛି ତାହା ଏବେ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ବିଦେଶ ଲିଙ୍କ କଥା ଉଠୁଛି, ଇଏ ଠକେଇର ମାଷ୍ଟର ମାଇଣ୍ଡ ରାଜ୍ୟର ନା ରାଜ୍ୟ ବାହାରର ନା ବିଦେଶୀ ଅପରେଟର, ବିଦେଶରେ ରହି ସେମାନେ ଅପରେଟ୍ କରୁଥିଲେ ଏଠି, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।